ଦ୍ୱାରା ବିଶ୍ୱାସ ଜାତ ହୁଏ।
Amen.
ଶୁଣିଲେ ବିଶ୍ୱାସ ଜାତ ହେବ।
Amen.
ପ୍ରାର୍ଥନା କଲେ ବିଶ୍ୱାସ ଜାତ ହେବ ଲେଖା ହେଇନି ବାଇବେଲରେ। ବାଇବେଲ ଲେଖାଯାଇଛି ଶୁଣିବା ଦ୍ୱାରା ବିଶ୍ୱାସ ଜାତ ହେବ।
Amen.
Bible ପଢ଼ିବା ଦ୍ୱାରା ବିଶ୍ୱାସ ଜାତ ହେବ। ଏଥିପାଇଁ ଏଇ ଜାଗାରୁ ଯାହା ବି କୁହାଯିବ, ଆଗରେ ବସିଥିବା ଲୋକ ହୁଅନ୍ତୁ କି ବେଦୀରେ ବସିବା ଲୋକ ହୁଅନ୍ତୁ, ପଛରେ ବସିଥିବା ଲୋକ ହୁଅନ୍ତୁ, ମୁଁ କହିଲି ପ୍ରାର୍ଥନାର ଦୂରତ୍ୱ ନାହିଁ, ଅଭିଷେକର ଦୂରତ୍ୱ ନାହିଁ ଏବଂ ବାକ୍ୟର ମଧ୍ୟ ଦୂରତ୍ୱ ନାହିଁ।
Amen.
ସେ ବାକ୍ୟ ପଠାଇ ସୁସ୍ଥ କରନ୍ତି। ଆପଣ କୋଉଠି ଥାଆନ୍ତୁ ନା କାହିଁକି, ସେମିଲିଗୁଡ଼ା ଥାଆନ୍ତୁ, କାକିରଗୁମାରେ ଥାଆନ୍ତୁ, ନହେଲେ ଲକ୍ଷ୍ମୀପୁରରେ ଥାଆନ୍ତୁ, ଆପଣ ବାକ୍ୟ ପଠାଇ ପାରିବେ। ଯୀଶୁ ନାମରେ ମୁଁ ବାକ୍ୟ ପଠଉଛି। ଯିଶାଇୟ 53 ପର୍ବର 5 ପଦ, ତାଙ୍କ ପ୍ରହାରରେ ସୁସ୍ଥ ହୁଅ କହିଲେ ଏଇ ଜାଗାରୁ ରାୟଗଡ଼ା ପର୍ଯ୍ୟନ୍ତ, ମୁନିଗୁଡ଼ା ପର୍ଯ୍ୟନ୍ତ ବାକ୍ୟ ଯାଇକି ତାଙ୍କୁ ସୁସ୍ଥ କରିଦେବ।
Amen.
ଯେହେତୁ ବାକ୍ୟ କାର୍ଯ୍ୟସାଧକ, ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟସାଧକ, ପ୍ରାଣ ଆତ୍ମାର ପରିଭେଦକ।
Amen.
ଶୁଣିଲେ କି? ପ୍ରାଣ ଆତ୍ମାର ପରିଭେଦକ। ଏବ୍ରୀ 4 ପର୍ବର 12 ପଦ ମୁଁ କହୁଛି। ଏବ୍ରୀ 4ର 12 ଖୋଲନ୍ତୁ ନାହିଁ, ଶୁଣନ୍ତୁ। ଯଦି ଖୋଲିବା ପାଇଁ କହିଲେ ଖୋଲିବେ। ପ୍ରାଣ ଆତ୍ମାର ପରିଭେଦକ। ପ୍ରାଣ କିଏ କିଏ ଦେଖିଛି? କାହିଁ ଦେଖିବା। ପ୍ରାଣ କିଏ କିଏ ଦେଖିଛି? ଆପଣ ଦେଖିଛନ୍ତି କି ସଚିବ ଭାଇ? ସଚିନ, ତମେ ଦେଖିଛ ପ୍ରାଣକୁ? ବାପା, ଆପଣ ଦେଖିଛନ୍ତି ଆଜ୍ଞା? ବିଶ୍ୱ ଆଜ୍ଞା, ଆପଣ ଦେଖିଥିବେ। ବିଶ୍ୱ ମାନେ ଟିକେ ଦେଖନ୍ତି ନା। ଆତ୍ମା କିଏ କିଏ ଦେଖିଛି? ଆତ୍ମା ଦେଖନ୍ତିନି, ଅନୁଭବ କରନ୍ତି। ପ୍ରାଣ ଆମେ ବଞ୍ଚିଛୁ ବୋଲିକି ସେ ଅମଙ୍ଗଳ ରକ୍ଷା କରନ୍ତି, ପ୍ରାଣକୁ ରକ୍ଷା କରନ୍ତି ଲେଖା 121 ଗୀତରେ। ଆମେ ପ୍ରାଣକୁ ଦେଖିନୁ। ଆତ୍ମାଙ୍କର ଶକ୍ତି ପ୍ରାଣ ଆଉ ଆତ୍ମା ଭିତରେ ପ୍ରବେଶ କରେ।
Amen.
ଯୋଉଟା ତମେ ଦେଖିନ, ମୁଁ ଦେଖି ନାହିଁ, ତା ଭିତରେ ମଧ୍ୟ, ପ୍ରାଣ ଭିତରେ ଏବଂ ବାକ୍ୟ, ତାପରେ ଆତ୍ମାଙ୍କ ଭିତରେ ମଧ୍ୟ। ଆମର ଆତ୍ମା, ମୁଁ କହୁନି ପବିତ୍ର ଆତ୍ମା କଥା। ଆମେ ଏଠି ଯେତେ ବସିଛୁ, ସମୟ ଅଭାବ କହିବା ପାଇଁ, ସମସ୍ତଙ୍କର ନିଜର ଆତ୍ମା ଅଛନ୍ତି। ଆର୍ କେ ଡିଗାଲର ଗୋଟେ ନିଜର ଆତ୍ମା ଅଛି। ଏଥିରେ ଆପଣ ମୋ ଭଳିଆ ହେଇପାରିବେ ନା, ମୁଁ ଆପଣ ଭଳିଆ ହେଇପାରିବେ। ଆପଣଙ୍କ ନିଜର ଆତ୍ମା, ତାକୁ କୁହାଯାଏ ଇଣ୍ଡିଭିଜୁଆଲ ସ୍ପିରିଟ୍ ବା ବ୍ୟକ୍ତିଗତ ଆତ୍ମା। କିନ୍ତୁ ପବିତ୍ର ଆତ୍ମା ଯେତେବେଳେ ମୋ ଆତ୍ମାକୁ ଅଧିକାର କରନ୍ତି। ବହୁତ ଧନ୍ୟବାଦ। ମୁଁ ଟିକେ ଆଉ ଟିକେ ଇଆଡ଼କୁ କଣ, ଭେରି ଭେରି ଓକେ। ଧ୍ୟାନ ଦେଇକି ଶୁଣିବା। ମୁଁ ସଂକ୍ଷେପରେ କହିବି ଆଉ ଧୀରେ କହିବି, ବୁଝିବା ପାଇଁ। ଯଦି ନ ବୁଝିଲେ ହାତ ଉଠାଇ ଦେଖେଇବେ, ଡିଗାଲ ଭାଇ ମୁଁ ବୁଝିଲେ କହିଲେ ମୁଁ ଆଉ ଥରେ ଦୁଇଥର ରିପିଟ୍ କରିବି। ଏଥିପାଇଁ ଈଶ୍ୱରଙ୍କ ବାକ୍ୟର ମଧ୍ୟ ଦୂରତ୍ୱ ନାହିଁ। ଆପଣ ଈଶ୍ୱରଙ୍କ ବାକ୍ୟ ପଢ଼ିକି ମୁଁ ଏଇଟାକୁ ଜଗଦଲପୁର ପଠଉଛି ଯୀଶୁ ନାମରେ କହିଲେ ପଳେଇବ ସେ ବାକ୍ୟ, ଆପଣଙ୍କୁ ଯିବା ଦରକାର ନାହିଁ। ସେ କ'ଣ କରେ? ଶତ ସେନାପତି ପଦେ ଆଜ୍ଞା କରନ୍ତୁ ଆଜ୍ଞା, ମୋ ଦାସ ସୁସ୍ଥ ହେଇଯିବ। କମନ୍, ପଦେ କହିଦିଅନ୍ତୁ, ମୋ ଦାସ ସୁସ୍ଥ ହେଇଯିବ। ଯୀଶୁ କହିଲେ କି ତୋ ଦାସ ସୁସ୍ଥ ହବ ବୋଲି? ଏତିକି ଶୁଣିଲା ପରେ ଖାଲି କହିଲେ, ଇସ୍ରାଏଲ ଜାତିରେ ମୋତେ ଏମିତି ବିଶ୍ୱାସ ମୁଁ ଦେଖି ନାହିଁ। ପଳେଇଗଲେ। ଯେତେବେଳେ ପ୍ରଭୁ କହିଲେ, ସେତେବେଳେ ସେ ଦାସ ସୁସ୍ଥ ହେଇଗଲା। ଡିମିରି ଗଛକୁ କହିଲେ ତୋର ଫଳ କିଏ ନ ଖାଉ କହିବାରୁ ପଳେଇ ଯାଉଲେ। ପ୍ରଭୁ କହିଲେ, ଶିଷ୍ୟମାନେ ଭାବିଲେ କ'ଣ ଡିମିରି ଗଛ କହିଲେ, ଡିମିରି ଗଛକୁ ପ୍ରଭୁ କଥା କହୁଛନ୍ତି। ତୋଫାନକୁ କହିଲେ ବନ୍ଦ ହେଇଯା, ତୋଫାନ ମଧ୍ୟ ଶୁଣିଲେ ତାଙ୍କ କଥା। ଈଶ୍ୱରଙ୍କ ବାକ୍ୟ ପ୍ରାଣ ଆତ୍ମାର ପରିଭେଦକ, ସୂକ୍ଷ୍ମ ବିଚାର। ତୁମର ଚିନ୍ତା ଭିତରେ ମଧ୍ୟ ବାକ୍ୟ ପରିବେଷଣ କରିବ, ପ୍ରବେଶ କରିବ। ଈଶ୍ୱରଙ୍କ ବାକ୍ୟ ତୀକ୍ଷ୍ଣ ଦିଧାର ଠାରୁ, ଖଡ଼ଗ ଠାରୁ ତୀକ୍ଷ୍ଣତର। ଖଡ଼ଗ ତମେ ଯୋଉଠି ମାରିବ ସେଇଠି ପହଞ୍ଚିବ। ସେ ଖଡ଼ଗରେ ଜଣଙ୍କର ପେଟରେ ମାରିଦେଲେ ତାର ଅନ୍ତବୁଜଳ ବାହାରି ପଡ଼ିବ। କିନ୍ତୁ ସେ ଖଡ଼ଗଟାକୁ କାନ୍ଥରେ ମାରିଲେ ଭେଦିବ କି? ସେ ଖଡ଼ଗଟାକୁ କାନ୍ଥରେ ମାରିଲେ ଭେଦିବ କି ବାବୁ? ନାଇଁ। କାନ୍ଥ ଫଟାଇବା ପାଇଁ କ'ଣ ଦରକାର? ହାତୁଡ଼ି ଦରକାର। ଈଶ୍ୱରଙ୍କ ବାକ୍ୟ ହାତୁଡ଼ି, ଈଶ୍ୱରଙ୍କ ବାକ୍ୟ ଅଗ୍ନି, ଈଶ୍ୱରଙ୍କ ବାକ୍ୟ ଜଳ, ଈଶ୍ୱରଙ୍କ ବାକ୍ୟ ଦର୍ପଣ। ଈଶ୍ୱରଙ୍କ ବାକ୍ୟ ହେଉଛି ଦର୍ପଣ। ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ। ଈଶ୍ୱରଙ୍କ ବାକ୍ୟ ଦ୍ୱିଧାର ଖଡ଼ଗ ଠାରୁ ତୀକ୍ଷ୍ଣତର। ଯୋଉଟା ଖଡ଼ଗରେ ହେବ ନାହିଁ, ସେଟା ହାତୁଡ଼ିରେ ହେବ। ହାତୁଡ଼ିରେ ଯୋଉଟା ହେବ ନାହିଁ, ଅଗ୍ନିରେ ହେବ। ଅଗ୍ନିରେ ଯୋଉଟା ହେବ ନାହିଁ, ଦର୍ପଣରେ ହେବ। ଆଜି କିଏ କିଏ ଦର୍ପଣ ଦେଖି ନାହିଁ? ଆଜିର ଏଇ ପ୍ରିୟ ମଣ୍ଡଳୀ ଯେ ଆମେ ସମାଗମ ବସୁଛୁ ଏଠି, ଆଜି କିଏ କିଏ ଦର୍ପଣ ଦେଖି ନାହିଁ? ମୁଁ ପଚାରିବି, ଦେଖିଛନ୍ତି ବୋଲେ ଆପଣ ହାତ ଉଠେଇବେ, କିନ୍ତୁ ଦେଖି ନାହିଁ ସମସ୍ତେ ଦେଖିବେ। କାହିଁକି?
ମୁଁ ଗୋଟେ ସମାଗମକୁ ଯାଉଛି, ପ୍ରାର୍ଥନା ସମାଗମକୁ ଯାଉଛି, ପ୍ରଭୁଙ୍କ ସାମ୍ନାକୁ ଯାଉଛି, ଅନେକ ପ୍ରଭୁଙ୍କ ଭାଇ ଭଉଣୀମାନେ ଥିବେ, ମୁଁ କେମିତି ମଇଳା ହେଇକି ଯିବି? ଆପଣ ତିନି ଥର, ମୁଁ ଚାରି ଥର ଦର୍ଶନ, ଚାରି ପାଞ୍ଚ ଥର ଦର୍ପଣ ଦେଖିଛି। କ'ଣ ଦେଖିଛି? ଦାଢ଼ିଆ ଲୋକ କିଛି ଅଛି କି ମୋର? ବୁଢ଼ା ଲୋକ ଦେଖିବାରେ କିଛି ଆବଶ୍ୟକ ନାହିଁ। ତଥାପି ମଧ୍ୟ ମୁଁ ଦର୍ପଣ ଦେଖିଛି। କାହିଁକି? ମୁଁ ଗୋଟେ ଜାଗାରେ ଯାଉଛି ଯେଉଁଠି ଅନେକ ପ୍ରଭୁଙ୍କ ଲୋକମାନେ ଥିବେ, ତାଙ୍କୁ ଭେଟିବା ପାଇଁ। ସୋ ବାକ୍ୟର ମଧ୍ୟ ଦୂରତା ନାହିଁ। ମୁଁ କହୁଥିଲି ଅଭିଷେକର ଦୂରତା ନାହିଁ, ପ୍ରାର୍ଥନାର ଦୂରତା ନାହିଁ, ବାକ୍ୟର ମଧ୍ୟ ଦୂରତା ନାହିଁ। ଏମାନଙ୍କୁ ପ୍ରାର୍ଥନାକୁ, ଅଭିଷେକ ଏବଂ ବାକ୍ୟକୁ ଆପଣ ପଠେଇ ପାରିବେ ଚିଠି ପଠେଇଲା ଭଳିଆ। ଆଜି ଯଦି ଫୋନରେ, ମୋର ଫୋନ୍ ଟିକେ ଦେବେ ଆଜ୍ଞା, ମୁଁ ଖୋଲିକି ଦେଖିବି ନାହିଁ, ଖାଲି ମାଗୁଛି। ଆପଣ ଯଦି ଏଇଠୁ ଫଟୋ ପଠେଇଲେ ଲଣ୍ଡନ, ଆମେରିକା, ଜର୍ମାନୀ ପହଞ୍ଚୁଛି, ଫଟୋ ଯାଉଛି। କେମିତି ଯାଉଛି? ଆପଣ ଏଇଠୁ ଚିଠି ଟାଇପ୍ କରି ପଠେଇଲେ ସିଆଡ଼େ ହ୍ୱାଟ୍ସଆପ୍ରେ ଖୋଲି ହେଇଯାଉଛି। କେମିତି ଖୋଲି ହେଇଯାଉଛି? ଆଗ ଥିଲା ଟକ୍ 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 କଲେ ଟେଲିଗ୍ରାଫ ଯାଉଥିଲା, ନାଇଁ କି? ଏବେ ଟକ୍ ଟକ୍ କଲେ ଟେଲିଗ୍ରାଫ ବି ଯାଉଥିଲା। ଯଦି ଟେକ୍ନୋଲୋଜି, ଜ୍ଞାନ ବିଜ୍ଞାନ ଦ୍ୱାରା ଯଦି ଆପଣ ପଠେଇବା ଜିନିଷ ଶୂନ୍ୟରେ ଯାଉଛି ଫଟୋ, ଆତ୍ମିକ ଜଗତ କଥା ଅଲଗା। ହ୍ୟାଲୋ ଭାଇ ଭଉଣୀମାନେ, ଶୁଣୁଛନ୍ତି କି?
Yes, hallelujah.
ଏଇଟା ଜଗତ, ଏଠି ଚାଲିବାକୁ ପଡ଼େ, ବସିବାକୁ ପଡ଼େ, ଉଠିବାକୁ ପଡ଼େ, ଶୋଇବାକୁ ପଡ଼େ, ଶୋଷ ହୁଏ, ଭୋକ ହୁଏ, କ୍ରୋଧ ହେବ, ଈର୍ଷା ହେବ, ପ୍ରତାରଣା ହେବ, ଲୋଭ ହେବ, ସମାଲୋଚନା ହେବ, ରିଆକ୍ସନ ହେବ ଶରୀର। ପଞ୍ଚ ଇନ୍ଦ୍ରିୟ ଷଡ଼ରିପୁ ବୋଲି କୁହାଯାଇଛି। ପଞ୍ଚ ଇନ୍ଦ୍ରିୟ ଆମର ଅଛି। ସେଇ ଅଲଗା ଜଗତ, ଆତ୍ମିକ ଜଗତରେ ସେଇଟା ନାହିଁ। ସାଧୁ ସୁନ୍ଦର ସିଂଙ୍କର ଗୋଟେ ବହି ଅଛି, ଆତ୍ମିକ ଜଗତର ଦର୍ଶନ। ପାଇଲେ ପଢ଼ନ୍ତୁ, ଓଡ଼ିଆ ବହିଟା, ଛୋଟ ବହି। କ୍ଲାରେନ୍ସ ଲାର୍କିନଙ୍କର ଗୋଟେ ବହି ଅଛି, ସ୍ପିରିଚୁଆଲ ୱାର୍ଲଡ, ଆତ୍ମିକ ଜଗତ। ପଢ଼ନ୍ତୁ, ତାହେଲେ ବୁଝିବେ। ଯେଉଁମାନେ ପାଇବେ ଚାନ୍ସ ପଢ଼ନ୍ତୁ, ଆଉ ପ୍ରଭୁଙ୍କ ଦାସମାନେ ପଢ଼ନ୍ତୁ। ଆପଣଙ୍କର ଆଚରଣ ଗୋଟେ ଜାଗାରେ କେମିତି ହେବା ଦରକାର, ଆପଣ କ'ଣ କହିବେ ସେଟା ଶିଖେଇବେ, ଆତ୍ମା ଶିଖେଇବେ। ଆମେ କାହାକୁ ଶିଖେଇ ପାରିବାନି। ଏବେ ଭାଇ ପଚାରିଲେ ଶିଷ୍ୟ କଥା, ସେ କହିଲେ ମୁଁ ତୁମମାନଙ୍କୁ ଯେଉଁ ଆଜ୍ଞା ସବୁ ଦେଇଅଛି ତାକୁ ଗ୍ରେଟ୍ କମିଶନ ବୋଲିକି ପ୍ରଭୁ ଦାସ କହିଲେ, ଈଶ୍ୱରଙ୍କୁ ବା ପିତା ପରମେଶ୍ୱରଙ୍କୁ ପ୍ରାଣ ଆତ୍ମା ଦେଇକି ମନ ଦେଇକି ପ୍ରେମ କର, ଆଉ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ପ୍ରତିବାସୀ କିଏ? ତମେ ଯାହାକୁ ଜାଣିନ ସେ ବି ତମର ପ୍ରତିବାସୀ, ପାଖରେ ଥିବା ଲୋକ ପ୍ରତିବାସୀ। ହେଲେ ଏଇ କଥା ସେ କହିଲେ, ଶିଷ୍ୟ କଥା ପଢ଼ିଲା, ଶିଷ୍ୟ କେମିତି କରିବ? ମୁଁ ତୁମକୁ ଯେଉଁ ଆଜ୍ଞା ଦେଇଅଛି ସେସବୁକୁ ପାଳନ କରିବାକୁ ଶିକ୍ଷା ଦେଇକି ଶିଷ୍ୟ କର। ତାର ତ ଯିଏ ଶିଷ୍ୟ ହେବ ସେ ପାଳନ କରିବା ପାଇଁ ରେଡ଼ି ଥିବା ଦରକାର। ପାଳନ କରିବା ପାଇଁ ରେଡ଼ି ଥିବା ଦରକାର ଅର୍ଥ କ'ଣ? ମାନିବା ପାଇଁ ବାଧ୍ୟତା ସ୍ୱୀକାର କରିବ। ମାନିବି, ମୋ ବାପା ମା କଥା କହିଲେ ମୁଁ ମାନିବି, ମୋ ପାଳକ କହିଲେ ମୁଁ ମାନିବି, ମୋର ପ୍ରାଚୀନ କହିଲେ ମୁଁ ମାନିବି, ମୋର ଗୁରୁଜନମାନେ ମୋତେ କଥା କହିଲେ ମୁଁ ମାନିବି। କଥା ଯିଏ ମାନିବ ନାହିଁ ତାକୁ ଅବାଧ୍ୟ କୁହାଯିବ, ଯିଏ କଥା ଶୁଣିବ ତାକୁ ବାଧ୍ୟ କୁହାଯିବ। ଓବିଡିଏନ୍ସ ଆଣ୍ଡ ଡିସଓବିଡିଏନ୍ସ ଇଂରାଜୀରେ। ଏଥିପାଇଁ ଯିଏ ପ୍ରଭୁଙ୍କ କଥା ମାନିବ, ଶୁଣୁଛନ୍ତି ତ? କିଏ କିଏ ଶୁଣୁଛି? ଯେ ପ୍ରଭୁଙ୍କ କଥା ମାନିବ, ଏଇ ବାକ୍ୟରେ ଯେଉଁ କଥା ଲେଖାଯାଇଛି ତାକୁ ଯିଏ ମାନିବ ସେ କେବଳ ଶିଷ୍ୟ ହେଇପାରିବ। ସମସ୍ତେ ଶୁଣନ୍ତି, ମାନନ୍ତି ନାହିଁ। ଅନେକ ଖ୍ରୀଷ୍ଟିଆନ ଲୋକମାନେ ଶୁଣନ୍ତି, ମଣ୍ଡଳୀରେ ବଡ଼ ବଡ଼ ମିଟିଂରେ ବଡ଼ ବଡ଼ ବକ୍ତା ଆସନ୍ତି ପ୍ରଚାର କରିବା ପାଇଁ, ଶୁଣନ୍ତି, ଖୁସି ହୁଅନ୍ତି, ତାଳି ବଜାନ୍ତି, ଡିଅନ୍ତି, ହାଲେଲୁୟା ପ୍ରେଜ୍ ଦ ଲର୍ଡ କରିକି ସବୁ କିଛି କରନ୍ତି, କିନ୍ତୁ ଗ୍ରହଣ କରନ୍ତି ନାହିଁ, ହୃଦୟ ଭିତରେ ମାନନ୍ତି ନାହିଁ। 2 ମିନିଟ୍ ଖୁସି ହେଇକି ପଳେଇ ଯାଆନ୍ତି। ସେ ଗ୍ରାଉଣ୍ଡ ଛାଡ଼ିଲା ପରେ, ସେ ଚର୍ଚ୍ଚ ଛାଡ଼ିଲା ପରେ ଭୁଲି ଯାଆନ୍ତି କ'ଣ ପ୍ରଭୁଙ୍କ ଦାସ କହିଲେ। ମୁଁ ଯିଏ ବାକ୍ୟ ମାନନ୍ତି, ଶିଷ୍ୟ ଯିଏ, ତାର ବୟସ ନାହିଁ। ମାଟି ହାଣ୍ଡିର ଯେମିତି ବୟସ ନାହିଁ, ଯିଏ ଶିଷ୍ୟ ଇଲିଜିବଲ ବୋଲି ଆପଣ ଯେଉଁ ପଦ ଉଚ୍ଚାରଣ କଲେ ସେଇଟା ନାହିଁ ବାପା ବାଇବେଲରେ ଇଲିଜିବଲ। ହଁ, ଯେପରି ପ୍ରଭୁଙ୍କ ଦାସ ବର୍ତ୍ତମାନ ରମାକାନ୍ତ ବାବୁ କହିଲେ, 12 ବର୍ଷ ବୟସରେ ଯୀଶୁ ଜିରୁସାଲାମକୁ ଆସିଥିଲେ, ଆଉ ତାଙ୍କ ବାପା ତାଙ୍କୁ ଭୁଲିଗଲେ। ଆଜି ବାପା ମା ମାନେ ଅନେକ ତାଙ୍କ ପୁଅ ଝିଅଙ୍କୁ ଭୁଲିକି ଛାଡ଼ିକି ପଳେଇ ଆସନ୍ତି କୋଉଠି ସେଇଠି ମାର୍କେଟରେ। ତାପରେ ତାଙ୍କୁ ଘରକୁ ନିଆଗଲା 3 ଦିନ ପରେ, 4 ଦିନ ପରେ। ସେଟା 12 ବର୍ଷ ବୟସରେ ଶରୀରରେ ବୃଦ୍ଧି ପାଇଲେ। ଶରୀରରେ କେମିତି ବୃଦ୍ଧି ପାଇବ? ହେଲ୍ଥ କେୟାର ନେଲେ ତ ବୃଦ୍ଧି ପାଇବ। ତମ ଛୁଆ ଗାଧଉନଥିବ, ତା ପାଟିରେ ନାକର ସିଙ୍ଗାଣି ବାହାରୁଥିବ, ମଇଳା ଲାଗିଥିବ ତା ପିଚାରେ, ପ୍ୟାଣ୍ଟ ସାର୍ଟ ମଇଳା ହେଇଥିବ, ଦାନ୍ତ ଘଷୁ ନଥିବ, ଆଖି ଧୋଇ ନଥିବ, ନଖ କାଟୁ ନଥିବ, ବୃଦ୍ଧି ପାଇଲା କି ସେ? ତାର ଫିଜିକାଲ ହେଲ୍ଥ କେୟାର ଦରକାର, ବାପା ମା କରିବା ଦରକାର। ଆଉ ସେ ବଢ଼ିବା ସଙ୍ଗେ ସଙ୍ଗେ ନିଜେ ମଧ୍ୟ ଠିକରେ ତାର ଶରୀର ତତ୍ତ୍ୱ ନେବା ଦରକାର, ଶରୀରରେ ବୃଦ୍ଧି ପାଇବ। କାହିଁକି ତାର ଆବଶ୍ୟକ? ତୁମ୍ଭେମାନେ କି ଜାଣ ନାହିଁ ତୁମାନେ ଯେ ଈଶ୍ୱରଙ୍କ ମନ୍ଦିର? ତୁମ୍ଭେମାନେ କି ଜାଣ ନାହିଁ ତୁମେମାନେ ପବିତ୍ର ଆତ୍ମାଙ୍କର ମନ୍ଦିର? ଯଦି ଏଇ ଶରୀରଟା ପବିତ୍ର ଆତ୍ମାଙ୍କ ମନ୍ଦିର, ମାଟି ହାଣ୍ଡିଟା ମୃତ୍ତିକା ପାତ୍ରରେ ଯଦି ଈଶ୍ୱରଙ୍କ ଧନ ପାଇଛୁ, ତାହେଲେ ଶରୀର ଜାଗ୍ରତ କରିବା ଆମର କର୍ତ୍ତବ୍ୟ ନୁହେଁ କି? ପବିତ୍ର ଆତ୍ମା ସେଇ ବ୍ୟକ୍ତିର ଅନ୍ତର ଭିତରେ ହୁଅନ୍ତି ଯିଏ ସର୍ବଦା ପ୍ରଭୁଙ୍କ ସମ୍ମୁଖରେ ଉତ୍ତମ ଭାବରେ ତାର ଶରୀରର ଆଉ ତାର ଜୀବନର ତତ୍ତ୍ୱ ନିଅନ୍ତି। ଅନେକ ପବିତ୍ର ଆତ୍ମା ପାଆନ୍ତି ଆଉ ପବିତ୍ର ଆତ୍ମା ଥାଆନ୍ତି ପାଖରେ, ତାର ବାଇବେଲରେ ପ୍ରମାଣ ଅଛି। ଏଥିପାଇଁ ଯେତେବେଳେ ଗୋଟେ ମନୁଷ୍ୟ, ଆତ୍ମାପ୍ରାପ୍ତ ବ୍ୟକ୍ତି ବ୍ୟଭିଚାର କେସ୍ରେ ପଡ଼ିଯିବ, ପବିତ୍ର ଆତ୍ମା ଛାଡ଼ିକି ପଳେଇବେ। ଶାନ୍ତ କପୋତ ମଇଳା ଜାଗାରେ ବସିବେ ନାହିଁ, ଏକଥା ମନେ ରଖନ୍ତୁ। ସେ ଗୋଟିଏ ରିଜନରେ ପବିତ୍ର ଛାଡ଼ି ଯାଆନ୍ତି, ପବିତ୍ରଟା ମନ୍ଦିରଟା ଅଶୁଚି ହେଇଯାଏ। କିନ୍ତୁ ଆପଣ ମନେକର ଭୁଲ କଲେ, ମୁଁ ଭୁଲ କଲି, ସେ ଶୋକାନ୍ୱିତ ହୁଅନ୍ତି, ଚେତନା ଦିଅନ୍ତି, ପ୍ରେରଣା ଦିଅନ୍ତି। ସେ ଜ୍ଞାନରେ ବୃଦ୍ଧି ପାଇଲେ। ଜ୍ଞାନ, ବୁଦ୍ଧି, ବିବେକ। ଜ୍ଞାନ, ବୁଦ୍ଧି, ବିବେକ, wisdom, knowledge and conscience. ଜ୍ଞାନ ବା ୱିଜଡମ୍, ଜ୍ଞାନ ବା ୱିଜଡମ୍, ଧ୍ୟାନ ଦେଇ ଶୁଣନ୍ତୁ, ମୁଁ ସରଳ କରିବା ପାଇଁ ଚେଷ୍ଟା କରୁଛି। ଜ୍ଞାନ ଯେଉଁଟା କହୁଛୁ, ସେଇଟା ଶିଖିବା ଦ୍ୱାରା ଆସେ। ବୁଦ୍ଧି ବାଇବଲ ଅନୁଯାୟୀ ଜନ୍ମରୁ ପ୍ରଭୁ ମନୁଷ୍ୟ ଭିତରେ ଦେଇଥାନ୍ତି। ସେ ବୁଦ୍ଧିଟାକୁ ଖରାପରେ ବ୍ୟବହାର କଲେ ତାକୁ ନିର୍ବୁଦ୍ଧି ବୋଲି କୁହାଯାଏ। ଆଉ ଏ ଜ୍ଞାନ ଆଉ ବୁଦ୍ଧି ମଧ୍ୟରେ ଆତ୍ମାଙ୍କ ରବ ଶୁଣିବା ପାଇଁ ପ୍ରଭୁ ବିବେକକୁ ରଖିଛନ୍ତି। ବିବେକ କେବେ ଭୁଲ କଥା କୁହେ ନାହିଁ। ଏଇ ସମସ୍ତ ବିଷୟ ନ ବୁଝିଲେ ମଧ୍ୟ ଗୋଟେ ଛୋଟ କଥା ବୁଝିବା ପାଇଁ କହିବା ପାଇଁ ଚାହୁଁଛି ମୋତେ ନିଜକୁ ଆଉ ସମସ୍ତଙ୍କୁ। କ'ଣ ସେଇଟା? ଶିଖିବାର ମନୋଭାବ ଥିଲେ କେବଳ ଜଣେ ଶିଖିପାରିବ। ହେଲା, ଶିଖିବା ପାଇଁ ମନୋଭାବ ଥିଲେ, ଆଗ୍ରହ ଥିଲେ ଜଣେ ଶିଖିବ। ପାଠ ଚୋର ହେବ। ପରୀକ୍ଷା ସମୟରେ ପାଳକଙ୍କ ପାଖକୁ ଯାଇ କହିବ, ମୋ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ମୁଁ କପି କଲେ ଯେମିତି ମାଷ୍ଟର ଧରିବେ ନାହିଁ। ନାଇଁ କି? ପିଲାମାନେ ପ୍ରାର୍ଥନାକୁ ଯାଆନ୍ତି ନାହିଁ। ବର୍ଷ ସାରା ପାଠ ପଢ଼ିବ ନାହିଁ, ବାହାରେ ବୁଲୁଥିବ, ଆଉ ପଢ଼ିଲା ବେଳକୁ ରାତି ସାରା ନ ଶୋଇକି ଡିକାସନ ପିଇ ପିଇକି ପ୍ରାର୍ଥନା ତମେ ପାଠ ପଢ଼ିବ, ଆଉ ପାଳକଙ୍କୁ କହିବ ମୋ ପାଇଁ ପ୍ରାର୍ଥନା କର। ପ୍ରଭୁ କ'ଣ ତମର ଲାଞ୍ଚ ନେବେ? ଲାଞ୍ଚ ନେବେ? ତମେ ପରିଶ୍ରମ କରିବ ନାହିଁ, ଆଉ ତମେ ପ୍ରାର୍ଥନା କଲେ କ'ଣ ହେଇଯିବ? ନିଜେ ପରିଶ୍ରମ କରିବ ନାହିଁ? ପ୍ରଭୁ କ'ଣ କହୁନାହାନ୍ତି ପରିଶ୍ରମ କରିବା ପାଇଁ? ଏତେ ଶିଖିବାର ମନୋଭାବ ଥିଲେ କେବଳ ଗୋଟେ ଲୋକ ଶିଷ୍ୟ ହେଇପାରିବ, ଯାହାକୁ ତାକୁ ନାହିଁ ଭାଇ। 12 ଶିଷ୍ୟ କ'ଣ ନଥିଲେ କି? ଥିଲେ କି ନାହିଁ? 12 ଶିଷ୍ୟ ଥିଲେ କି ନାହିଁ ଯୀଶୁଙ୍କର? ପିତର, ଯୋହନ, ଯାକୁବ, ଆନ୍ଦ୍ରିୟ, ଥୋମା, ବାର୍ଥଲୋମି, ଫିଲିପ, ଥୋମା ସମସ୍ତେ ଥିଲେ କି ନାହିଁ? ଇସ୍କାରିୟୋତ ଯିହୁଦା ଥିଲେ ତ? 3 ବର୍ଷ 6 ମାସ ଥିଲେ। ହଜାର ହଜାର ଲୋକ ଯୀଶୁଙ୍କ ପଛରେ ଯାଉଥିଲେ। 12ଟା ଶିଷ୍ୟ କାହିଁ ବାଛିଲେ ପ୍ରଭୁ? ଆଉ ତ ଅଧିକ ବାଛି ପାରିଥାନ୍ତେ। ତା ଭିତରେ ଇସ୍କାରିୟୋତ ଯିହୁଦା ମଧ୍ୟ ଗୋଟେ ଥିଲା। ଥିଲା କି ନାହିଁ? ତାକୁ ତ ଜାଣିଥିଲେ, ସେ ଟିମ୍ର ଟ୍ରେଜରର ଥିଲା, ପଇସା ରଖିଥିଲା ସେ। ତାକୁ ବି ତ ପ୍ରଭୁ ବାଛିଥିଲେ ନା, ସୁଯୋଗ ଦେଇଥିଲେ କାମ କରିବା ପାଇଁ। ଆମର ଯୋଗ୍ୟତା ଧରି ପ୍ରଭୁ ଡାକନ୍ତି ନାହିଁ। ପିତରଙ୍କୁ ବାଛି ନଥିଲେ କି ଯିଏ ତିନିଥର ଅସ୍ୱୀକାର କଲା? ଆଉ ଗୋଟେ ଯୁବାକୁ ପ୍ରଭୁ ବାଛି ନଥିଲେ କି ଯିଏକି ଚଦର ଭଳିଆ ଯୀଶୁଙ୍କୁ ଛାଡ଼ି ଦେଇକିରି ଗେତ୍ସେମନୀ ବଗିଚାରେ ପଳେଇଗଲା? ଆମର ଯୋଗ୍ୟତା ନେଇକି, ଶୁଣନ୍ତୁ, ଯୋଗ୍ୟତା ନେଇକି ପ୍ରଭୁ ଆପଣଙ୍କୁ ମୋତେ ଡାକି ନାହାନ୍ତି। ଆମେ ଅଯୋଗ୍ୟ ବୋଲିକି ପ୍ରଭୁ ଡାକିକି ଯୋଗ୍ୟ କରିଛନ୍ତି। ଆଉ ଥରେ କହୁଛି, ମୁଁ ଯୋଗ୍ୟ, ଧାର୍ମିକ, ସିଦ୍ଧ, ପବିତ୍ର, ଜ୍ଞାନ, ବୁଦ୍ଧି, ସିଦ୍ଧତାରେ, ଶୃଙ୍ଖଳାରେ ପରିପୂର୍ଣ୍ଣ ବୋଲି ମୋତେ ଡାକି ନାହାନ୍ତି। ଭଲ ଲୋକର କି ପ୍ରୟୋଜନ ପ୍ରଭୁଙ୍କ ପାଇଁ? ଧାର୍ମିକର କି ପ୍ରୟୋଜନ? ପାପୀ ପାଇଁ ସିନା ତାର ପ୍ରୟୋଜନ। ଗଧ ବନ୍ଧା ଗଧକୁ ସିନା ତାଙ୍କୁ ପ୍ରୟୋଜନ, ଯୋଉଟା ବନ୍ଧା ହେଇଛି, ଯୋଉଟା ବନ୍ଧା ହେଇନି ବାହାରେ ବୁଲୁଛି, ତାକୁ କି ପ୍ରୟୋଜନ? ଏଥିପାଇଁ ଯୋଗ୍ୟତା ନଥାଇକି ପ୍ରଭୁ ମୋତେ ଡାକିଛନ୍ତି।
Amen.
ମୁଁ ଯଦି ଆଉ କେବେ ପ୍ରଭୁ ଆଣନ୍ତି, ସୁଯୋଗ ମିଳିଲେ ମୁଁ ମୋର ଟିକେ ଛୋଟ ସାକ୍ଷ୍ୟ କହିବି, କିନ୍ତୁ ଏଇଠି କହିବାକୁ ଚାହୁଁନାହିଁ। ମୁଁ ଗୋଟେ ବଡ଼ ସିରିୟସ୍ ମ୍ୟାଟର ବର୍ତ୍ତମାନ ଆଜ୍ଞା ପଚାରିଲେ, ବାପା ଯେଉଁ କ୍ୱେଶ୍ଚିନ୍ଟା କଲେ, ଏ ଶିଷ୍ୟ କଥା, ଏଇଟା ବଡ଼ ଗୁରୁତ୍ୱପୂର୍ଣ୍ଣ। ଏଠି ଯେତେ ବସିଛନ୍ତି, ଏଇଟା ମାଷ୍ଟର କେହି ନାହିଁ, ଗୁରୁ କେହି ନାହିଁ। ମୁଁ ଗୁରୁ ନାହିଁ, ଖୋଲି କହିଦେଉଛି, ମୁଁ ଆଜି ପର୍ଯ୍ୟନ୍ତ ଶିଷ୍ୟ। ମୁଁ ଆଜି ପର୍ଯ୍ୟନ୍ତ ଶିଷ୍ୟ ହେଇକି ଅଛି। I am still a disciple of Jesus Christ.
I am still learning. ଆପଣ ଯେଉଁଦିନ ଭାବିଲେ ମୁଁ ଜାଣିଦେଲି, ସେଦିନ ପତନ ଆରମ୍ଭ ହେଇଗଲା ଆପଣଙ୍କର। ଜାଣନ୍ତୁ, ମୁଁ ସବୁ ଜାଣିଛି, ମୋତେ ଦରକାର ନାହିଁ, ମୋତେ କିଏ କହିବା ଦରକାର ନାହିଁ, ମୁଁ ସବୁ ଜାଣିଛି, ମୁଁ ମହାପଣ୍ଡିତର ଆହୁରି ଗୋଟେ ବଡ଼ ପଣ୍ଡିତ ବୋଲି ଯେଉଁଦିନ ଭାବିବେ, ସେଦିନ ଆପଣଙ୍କର ପତନ ଗ୍ୟାରେଣ୍ଟି ଆରମ୍ଭ ହେବ। ଆତ୍ମାରେ ଦୀନହୀନ ଲୋକ ଧନ୍ୟ। ପଇସା ପତ୍ର ଦୀନହୀନ ଧନ୍ୟ ଲେଖେନି, ଆତ୍ମାରେ ଦୀନହୀନ, ତାକୁ ଏକା ପ୍ରଭୁ ଭର୍ତ୍ତି କରିବେ।
Praise the Lord.
ଆଉ ମୁଁ ଆତ୍ମାରେ ପୂର୍ଣ୍ଣ ହୋଇଗଲି, ପରଭାଷା କହୁଛି, ଭାବବାଣୀ କହୁଛି, ଆଉ ମୁଁ ସୁସ୍ଥ କରୁଛି, ମୁଁ ଆଶ୍ଚର୍ଯ୍ୟ କର୍ମ ଲକ୍ଷଣ କରୁଛି, ଏଇଟା କରୁଛି, ସେଇଟା କରୁଛି, ଭର୍ତ୍ତି ହେଇଗଲି ଯଦି ଭାବିଲ, ସେଇଦିନ ତୁମର ପାଣି ଖାଲି ହେଇଗଲା, ଆହୁରି କିଛି ନଥିବ, ଖାଲି ଫାଙ୍କା ଏକା ଥିବ। ଆତ୍ମାରେ ଦୀନହୀନ ବୋଲେ ଦରିଦ୍ର ହେଇକି ରୁହ। ଦରିଦ୍ର ଶବ୍ଦ ବ୍ୟବହାର କରିବା କଥା ନାହିଁ। ଦରିଦ୍ର, ମୂର୍ଖ ଏ ଶବ୍ଦ କେବେ ବ୍ୟବହାର କରିବେ ନାହିଁ, ଏଇଟା ବାଇବେଲ ବିରୁଦ୍ଧ। କେଉଁ ଶବ୍ଦ ଆପଣ ବ୍ୟବହାର କରିବେ, ପାଟିରେ ଉଚ୍ଚାରଣ କରିବେ, ନିଡ୍ ଟୁ ଅଣ୍ଡରଷ୍ଟାଣ୍ଡ। ଦୀନହୀନ, ଦୀନହୀନ, thank you. ଦୀନହୀନ, ଆତ୍ମାରେ ଦୀନହୀନ, ତାର ଅର୍ଥ ଆପଣ ଯେତେ ପ୍ରଭୁଙ୍କର ଉପସ୍ଥିତି ଅଭିଷେକ ପାଇଲେ ମଧ୍ୟ ଆଉ ଟିକେ ଯେମିତି ପାଆନ୍ତି, ଆଉ ଟିକେ ପାଆନ୍ତି, ସେଇ ଚିନ୍ତାରେ ରହିବାର ଅଛି। ଖାଦ୍ୟରେ ଲୋଭ ଅଛି କି ନାହିଁ କୁହନ୍ତୁ ମୋତେ? ଖାଦ୍ୟରେ ଲୋଭ ଅଛି କି ନାହିଁ ବାପା? ଭୋଜିମାନଙ୍କରେ ଦେଖିଛନ୍ତି ଲୋକ ତିନିଥର ଚାରିଥର ଖାଆନ୍ତି। ମଟନ ହେଇଥିଲେ ଲୋକମାନେ ଭାତ ଛାଡ଼ି ଦିଅନ୍ତି, ମୁଁ ଦେଖିଛି ଅନେକ ଜାଗାରେ। ଆଉ ମନ ଦେଇ ଶୁଣ, ଏଇଠି ସମାଗମ ହେଉଛି ପ୍ରତ୍ୟେକ ସପ୍ତାହକୁ ଥରେ, ନାଇଁ କି ଆଜ୍ଞା? ହେଉଛି ନା? କ'ଣ କଲେ ଭୋଜି ଠିକରେ ଚାଲିବ କୁହନ୍ତୁ ମୋତେ? ଆପଣ ତ ବହୁ ଜାଣି, ମୁଁ ଜାଣିନାହିଁ କିଛି, ଆପଣ ମୋଠୁ ଅଧିକ ଜାଣିଛନ୍ତି। କ'ଣ କଲେ ଭୋଜି ଠିକରେ ଚାଲିବ? କମାନ, ଇଆଡ଼େ ସିଆଡ଼େ ଅନାଅନି ନାହିଁ, କପି କର ନାହିଁ, କପି ନାହିଁ, ମୋତେ କୁହନ୍ତୁ ଡାଇରେକ୍ଟ, ଆପଣଙ୍କର କ'ଣ କଲେ ଭୋଜି ଠିକରେ ଚାଲିବ ବାପା? ଆଉ ତମେ ପଚାରୁଛ, ମୁଁ କ'ଣ ପଚାରୁ, ତମେ ତାକୁ ପଚାରୁଛ। କ'ଣ କଲେ ଭୋଜି ଠିକରେ ଚାଲିବ ବାପା କୁହ? ମୁଁ କହିବି? ଆପଣ ଜାଣିନାହାନ୍ତି ବୋଲି ମୁଁ କହୁନି, ଆପଣ ଜାଣିଛନ୍ତି କିନ୍ତୁ କହୁନାହାନ୍ତି, କାଳେ କିଏ ଶୁଣିଦେଲେ ଜାଣିଦେବ। ଖଲି ଦେଖିକି ବାଣ୍ଟିଲେ ଭୋଜି ଠିକରେ ଚାଲିବ, ମୁହଁ ଦେଖି ବାଣ୍ଟିଲେ ଭୋଜି ଚାଲିବ ନାହିଁ। ଆମର ପାଳକ ରେଭରେଣ୍ଡ ପାଣି ବାବୁ, ଆଉ ଟିକେ ପକେଇ ଦିଅ ତା ଉପରେ। ଆମର ବିଶପ ମହୋଦୟ ଆସୁଛନ୍ତି, ତାଙ୍କୁ ଆଉ ଟିକେ ଅଧିକ ଦେଇଦିଅ। ଆମର ବ୍ରଜା ଭାଇ ଆସୁଛନ୍ତି, ମୋର ସମ୍ପର୍କୀୟ ଲୋକ ତ, ଆଉ ଚଟିଟେ ତାଙ୍କୁ ଦେଇଦିଅ। ଏଇଟା ମୁହଁ ଦେଖି ବାଣ୍ଟିବେ, ଏଇଠି ମଧ୍ୟ ଆତ୍ମିକ ପରିବେଶ ଭିତରେ ଭୋଜିଟା ଗଡ଼ବଡ଼ ହେଇଯିବ। ଖଲି ଦେଖିକି ମୁହଁକୁ ନ ନେଇକି ବାଣ୍ଟ। ପ୍ରଭୁ କାହାକୁ ନ ନେଇକି ପ୍ରେମ ବାଣ୍ଟିବାରୁ ମୁଁ ଏଠି ବସିଛି, ଆପଣ ବସିଛନ୍ତି, ଜାଣିଛନ୍ତି? ଖାଲି ଏଲିୟ, ମୋଶା, ଇଲିସା, ନୋହ ଏମାନଙ୍କୁ ଖାଲି ଦେଖିଥାନ୍ତେ ବୋଲେ ମୁଁ ଆର୍କେଟିକାଲ ଏଠି ବସି ନଥାନ୍ତା। ଖାଲି ଦାନିଏଲକୁ, ଶଦ୍ରକ, ମୈଶକ, ଅବେଦନଗୋ, ଯିହିଜିକଲକୁ ଦେଖିଥାନ୍ତେ, ପିତର, ଯୋହନ ଯାକକୁ ଦେଖିଥାନ୍ତେ ବୋଲେ ଦିଲୀପ ବଳ ଏଠି ବସି ନଥାନ୍ତେ। ବୁଝିଲେ କି ନାହିଁ? କାହାକୁ ନ ଦେଖି ସେ କଲେ। ଏଥିପାଇଁ ଯାର ଶିଖିବାର ମନୋଭାବ ଥିବ ଆଉ ସବୁଦିନ ଶିଖୁଥିବ, ସେ ଏକା ଶିଷ୍ୟ। ଶିଷ୍ୟର ବୟସ ନାହିଁ ଆଜ୍ଞା, ଇଲିଜେବଲ ନାହିଁ। କୁଆଡ଼େ ଆପଣ ଇଲିଜେବଲ ହେବେ? ଆମେ ତ ଅଯୋଗ୍ୟ, ସେ ଯୋଗ୍ୟ ବିବେଚିତ କଲେ। ଆମେ ତ ଅଧାର୍ମିକ, ରକ୍ତ ଦ୍ୱାରା ବିଶ୍ୱାସ ଦ୍ୱାରା ଧାର୍ମିକ ଗଣନା କଲେ। ଆପଣ ମୁଁ ଅଭିଷେକ ପାଇବା ପାଇଁ ଯୋଗ୍ୟ କି? ପବିତ୍ର ଆତ୍ମାଙ୍କର ଅଭିଷେକ ପାଇବା ପାଇଁ ପାଷ୍ଟର ବାବୁ ଆପଣ ମୁଁ ଯୋଗ୍ୟ କି? ଆମେ ଅଯୋଗ୍ୟ ବୋଲିକି ତ ଯୋଗ୍ୟ କଲେ। ଆଚ୍ଛା, ଆଉ ଟିକେ ଛୋଟ ଉଦାହରଣ ଦେଉଛି, ଲମ୍ବା କରୁନାହିଁ ତ? ହଁ, ଲମ୍ବା କରୁନି। ଆଜି ବା 6ଟା, ସନ୍ଧ୍ୟା 6ଟାରେ ଛାଡ଼ିଦେବି। ଆପଣଙ୍କ ପ୍ରୋଗ୍ରାମ ସମ୍ବଲପୁର କ୍ୟାନସଲ ହେଇଯିବ, ମୋର ଯାଏ ଆସେ ନାହିଁ। ମୁଁ ଉଠି ବସିଲି ଆଉ ଧରିଲି ମାଇକ୍ ବୋଲେ ମୋର ସ୍ରୋତ ଆରମ୍ଭ ହେବ, ସରିବ ନାହିଁ ସେଇଟା କହିଦେଉଛି। ଯେଉଁମାନେ ଯିବା କଥା ଯାଆନ୍ତୁ ସମ୍ବଲପୁର, ଆଉ ଯେଉଁମାନେ ରହିବା କଥା ରୁହନ୍ତୁ। ଗାଡ଼ି ସବୁ ଠିଆ ହେଇଛି ବାହାରେ, ବସି ବସି ଯାଆନ୍ତୁ, କେଉଁ ଗାଡ଼ି କେହି ନେଇପାରିଲେ ନେଲେ। ଏଥିପାଇଁ ନାଇଁ, ମୁଁ ଜଲ୍ଦି ଛାଡ଼ିଦେବି, କିଛି ବ୍ୟସ୍ତ ଦରକାର ନାହିଁ। ଏଥିପାଇଁ ଶିଖିବାରେ ଅବହେଳା କରନ୍ତୁ ନାହିଁ, ଶିଖିବାରେ ଅବହେଳା କରନ୍ତୁ ନାହିଁ। କ'ଣ କହିଲି? ଶିଖିବାରେ ଯୋଉଠି ପାଇଲେ ସେଇଠି ଟିକେ ଶିଖନ୍ତୁ। ଯିଏ ଶିଖିବ ସେ ଧ୍ୟାନରେ ଶୁଣିବ। ଆପଣ କହୁଥିବେ, ମୁଁ ଭଡ଼ ଭଡ଼ ହେଇ କହୁଥିବି ଆପଣଙ୍କୁ, ଆପଣ ଶୁଣ କୋଉଠି ଶୁଣି ଶିଖିବେ? ଆପଣ କହୁଥିବେ ମୁଁ ଶୁଣୁନଥିବି, ମୁଁ କୁଆଡ଼େ ଶିଖିବି? ଅନେକଙ୍କର ଆମର ଗୁଣ, ପ୍ରଭୁଙ୍କ ଲୋକଙ୍କ ଗୋଟେ ଖରାପ ଗୁଣ ଥାଏ, ସେମାନେ ଶୁଣନ୍ତି ନାହିଁ, ସେମାନେ କହିବା ପାଇଁ ଚାହାନ୍ତି। ଶୁଣିବାରେ ଯଦି ତୁମେ କର୍ଣ୍ଣ ଡେରିବ। ଯୀଶୁ ପଣ୍ଡିତମାନଙ୍କ ପାଖରେ ବସିଥିଲେ ଆଉ ଶୁଣୁଥିଲେ ଲେଖାଯାଇଛି 12 ବର୍ଷ ବୟସରେ, ନାଇଁ କି? ଆପଣ 12 ବର୍ଷ କଥା କହୁଛନ୍ତି ତ?
Praise the Lord.
ଯୀଶୁ 12 ବର୍ଷ ବୟସରେ ମନ୍ଦିରରେ ପଣ୍ଡିତମାନଙ୍କ ମଧ୍ୟରେ ବସିଥିଲେ ଆଉ।
ଆଉ ଶୁଣୁଥିଲେ। କାହାର କଥା ଶୁଣୁଥିଲେ?
ପଣ୍ଡିତମାନଙ୍କ।
ଅଜ୍ଞାନୀମାନଙ୍କ କଥା ଶୁଣୁଥିଲେ କି ପଣ୍ଡିତମାନଙ୍କ କଥା ଶୁଣୁଥିଲେ? ଜ୍ଞାନୀ ଲୋକକୁ ପାଇଲେ ତାଠୁ ଯେତେ ଆଦାୟ କରିବେ କରନ୍ତୁ। ଆପଣ ନିଜ ଜ୍ଞାନ ଦେଖାଇଲେ ଟିକେ ବି ପାଇବାଟା ଯୋଉଟା ଥିବ, ସେଇଟା ବି ପାଇବେ ନା। ବୁଝିପାରିଲେ ତ?
Praise the Lord.
ଏଥିପାଇଁ ଯୀଶୁ ପଣ୍ଡିତମାନଙ୍କ କଥା ଶୁଣୁଥିଲେ ଏବଂ ପ୍ରଶ୍ନ ପଚାରୁଥିଲେ। ଆଗ ଶୁଣିବ, ତେବେ ପ୍ରଶ୍ନ ପଚାରି ପାରିବ। ଯେ ଶୁଣିବ ନାହିଁ, ତା ପାଖରେ ପ୍ରଶ୍ନ ନାହିଁ। ଯାହା ପାଖରେ ପ୍ରଶ୍ନ ନାହିଁ, ତା ପାଖରେ ଜ୍ଞାନ ବି ନାହିଁ। ଏତେ ଶିଷ୍ୟର ଗୁଣ ଶୁଣିବ, ଗ୍ରହଣ କରିବ, ଜୀବନରେ କାର୍ଯ୍ୟକାରୀ କରିବ, ସେ ପ୍ରକୃତ ଶିଷ୍ୟ ହେଲା। ମୁଁ ଯୋଉ ଯୋଉ ଆଜ୍ଞା ଦେଉଛି, ତାକୁ ପାଳନ କରିବାକୁ ଶିକ୍ଷା ଦେଇ, ଖାଲି ଶିଖାଅ ନାହିଁ, ତାକୁ କହିବ, ବାପା, ମୁଁ ଯୋଉ କଥା କହୁଛି, ଯୀଶୁଙ୍କର କଥା ପାଳନ କରିବୁ, ତେବେ ଯାଇକି ସେ ଲୋକ ଶିଷ୍ୟ ହେଇପାରିବ। ନହେଲେ ତ ହଜାର ହଜାର ଲୋକ ଯାଉଥିଲେ ମାଛ ରୁଟି ଖାଇବା ପାଇଁ ଯୀଶୁଙ୍କ ପଛରେ, 12ଟା ଏକା ଶିଷ୍ୟ ଥିଲେ। ଆଉ କ'ଣ ପ୍ରଭୁ 200 ଶିଷ୍ୟ ବାଛି ନଥାନ୍ତେ? ତାପରେ 70 ଶିଷ୍ୟ ବାଛିଲେ। ଏ 70 ଶିଷ୍ୟଙ୍କର ନାଁ ଲେଖା ହେଇଛି କି ବାଇବେଲରେ?
ନାହିଁ।
12 ଶିଷ୍ୟର ନାଁ ଲେଖା ହେଇଛି କି ନାହିଁ? ଲେଖା ହେଇଛି। ପିତର କହିଲେ ତିନିଥର ଅସ୍ୱୀକାର କଲା ବୋଲି କହିଦେଉଛ ସାଙ୍ଗେ ସାଙ୍ଗେ ତା ନାଁ ଧରିକି। ଚଦର ଛାଡ଼ିକି ପଳେଇଲା ବୋଲେ କିଏ କିଏ କହୁଛନ୍ତି ଯୋହନ, ଚଦର ଛାଡ଼ିକି ପଳେଇଲା ବୋଲେ ଯୋହନ ନାଁ କହିଦେଉଛୁ। ପଇସା ପତ୍ରରେ ଅବିଶ୍ୱସ୍ତ ହେଲା ବୋଲେ ଇସ୍କାର ଯିହୁଦାର ନାଁ କହି ପକଉଛୁ। ଅବିଶ୍ୱାସୀ ଯାହା ନ ଦେଖିବ ବେନି ନୟନେ ବୋଲି କହୁଛୁ ବୋଲେ ଥୋମାର ନାଁ କହି ପକଉଛୁ। 70 ଶିଷ୍ୟଙ୍କ ନାଁ କୁହନ୍ତୁ କାହିଁ? କାହିଁ ଗୋଟେ ବୋଲେ ଗୋଟେ ବୋଲେ ନାଁରେ କିଛି ରେକର୍ଡ ଅଛି କି? କିନ୍ତୁ ପ୍ରଭୁ କହିଲେ, ତମ ନାଁ ସ୍ୱର୍ଗରେ ଲେଖା ହେଇଛି।
Amen.
ଭୂତ ଛଡ଼ଉଛ ବୋଲେ ଆନନ୍ଦ କର ନାହିଁ।
Praise the Lord.
ଏମିତି ତ ଭୂତ କ'ଣ ଛଡ଼େଇବେ? ଆରେ, ଅନାଦି ଅନନ୍ତଙ୍କର ସେବା କରୁଛୁ ଆମେ, ଯାହାଙ୍କର ଆଦି ନାହିଁ, ଯାହାଙ୍କର ଅନ୍ତ ନାହିଁ, ଯିହୋବା ପରମେଶ୍ୱର, ଏଲୋହିମ ସ୍ୱୟଂ ଜୀବୀ ସ୍ୱୟଂଭୂ ପରମେଶ୍ୱର। ଆମ୍ଭେ ଯେ ଅଛୁ ସେ ଅଛୁ, ଆମ୍ଭେ ସେ ଅଟୁ, ଆମର ପରିବର୍ତ୍ତନ ନାହିଁ, ସୃଷ୍ଟିର ଆରମ୍ଭ ନାହିଁ କି ସୃଷ୍ଟିର ଶେଷ ନାହିଁ। ଯିଏକି ଅନାଦି ଅନନ୍ତ, ଆଦି ନାହାନ୍ତି, ଅନ୍ତ ନୁହନ୍ତି, ସିଏ ଯୀଶୁ ରୂପ ଧରି ବେତଲିହମରେ ଜନ୍ମ ହେଲେ, କୁମାରୀ କନ୍ୟାଙ୍କ ଗର୍ଭ ଦେଇ ତାଙ୍କର ସେବା କରୁଛୁ। ସମୁଦ୍ରର ଉପରେ ପିତରଙ୍କୁ ଚଲେଇଲେ। ଯୀଶୁ ଚାଲିବାଟା ତ ସାଧାରଣ କଥା ପାଣି ଉପରେ। ପିତରଙ୍କୁ, ତମେ ସିନା ମାଛ ଧରୁଥିଲ ସମୁଦ୍ର ଉପରେ ବା ସମୁଦ୍ରରେ ଢେଉରେ, ତମେ କେବେ ଚାଲିଥିଲ କି ବାପା ପାଣି ଉପରେ? ପିତର, ତମେ ସିନା ମାଛ ଧରୁଥିଲ ଡଙ୍ଗା ଧରି ଯାଇକି, ଢେଉ ଢେଉକୁ ମୁକାବିଲା କରୁଥିଲ, ଆନ୍ଧି ତୋଫାନକୁ ମଧ୍ୟ ତମେ ମୁକାବିଲା କରୁଥିଲ, କିନ୍ତୁ କେବେ ପାଣିରେ ଚାଲିଥିଲ କି? ତାକୁ ପାଣି, ତୁ ପୁରା ପାଣିରେ କାରବାର କରୁଛୁ, ଠିକ ଚାଲେ ଟିକେ ପାଣି ଦେଖିବା। ସେ ଚାଲିଲେ। ସେଇ ପ୍ରକାର ପ୍ରଭୁଙ୍କର ସେବା କରୁଛୁ। ପ୍ରଭୁ କହିଲେ, ଏଠି ଗୋଟେ ବାଳକ ଅଛି। ମୁଁ ବି ଅନୁଭବ କରୁଛି, ଏଠି ଗୋଟେ ବାଳକ ଅଛି ଯିଏକି ମିନିଷ୍ଟ୍ରି ପାଇଁ ବଡ଼ ଆସେଟ୍ ହେବ। ମୁଁ ଜାଣିନାହିଁ କିଏ ସେ ବାଳକ। ସେଠି ଅନ୍ୟ ବାଳକମାନେ ନଥିଲେ। ଗଣି ଗଣିକି 5000 ଭିତରେ ଗୋଟେ ଏକା ପୁଅ ଯାଇଥିଲା ମିଟିଂକୁ, ଆଉ ଅନ୍ୟମାନେ ଯାଇନଥିଲେ। ଖାଲି ସେ ଏକା ପାଞ୍ଚଟା ରୁଟି ଦୁଇଟା ମାଛ ଧରିଥିଲା। ଅନ୍ୟ ମା ଭଉଣୀମାନେ ନିଜର ପିଲା ପାଇଁ ଖାଦ୍ୟ ଧରି ନଥିବେ? ଧରିଥିବେ। କିନ୍ତୁ ତାକୁ ଯୀଶୁ ଦେଖିଲେ, ତାକୁ ଯୀଶୁ ଦେଖିଲେ, ତାକୁ ଯୀଶୁ ଦେଖିଲେ, କହିଲେ, ଏମାନଙ୍କୁ ଖାଦ୍ୟ ଦିଅ। ଆନ୍ଦ୍ରିୟ ଆସି କହୁଛନ୍ତି, ପ୍ରଭୁ, ଗୋଟେ ବାଳକ ଅଛି ଯେ ତା ପାଖରେ ପାଞ୍ଚଟା ରୁଟି ଦୁଇଟା ମାଛ ଅଛି, କ'ଣ କରିବା, କ'ଣ ହେବ ଏଇଟା? ମାଇଣ୍ଡ କାଲକୁଲେସନ, କ'ଣ ହେବ, ଏତିକି ଅଛି, କ'ଣ ହେବ ବୋଲି ତମେ ଯେତେବେଳେ କାଲକୁଲେସନ କରୁଛ, ତମର ମିନିଷ୍ଟ୍ରି ସେଇଠି ବନ୍ଦ ହେଇଗଲା। ଏଇଟା ଭଲରେ ଜାଣିଥ। ସେ ମାନ୍ନା ସିନା ଖାଇବାକୁ ଦେଲେ, ମାଂସ ଖାଇବାକୁ ଦେବେ? ପ୍ରାନ୍ତର ମଧ୍ୟରେ କୁଆଡ଼େ ଆସିବ? ଏମିତି ପୂର୍ବ ଦିଗରୁ ବାୟୁ ବହିଲା ଯେ ଭାଟୋଇ ପକ୍ଷୀ ସବୁ ଆସିକି ତମ୍ବୁ ମାନଙ୍କରେ ପଡ଼ିଲେ। ଗୋଟେ ଗୋଟେ ଭାଟୋଇ ପକ୍ଷୀ ପାଏରୁ ପାଖାପାଖି ଅଧ କେଜି ମାଂସ ହେବ।
ଏମିତି ମାଂସ ଖାଇଲେ ଇସ୍ରାଏଲ ଜାତି ପ୍ରାନ୍ତରରେ ହଇଜା କାଲରା ହେଇକି ଗୋଟିଏ ଦିନକା 27,000 ନା 23,000 ମଲେ। ଆମ୍ବୁଲାନ୍ସ ନଥିଲା ସେଇଠି ତାଙ୍କୁ ନେବା ପାଇଁ। ଯୋଉଠି ମଲେ ସେଇଠି ପୋତିଦେଲେ ତାଙ୍କୁ। ଜାଣିପାରୁଛନ୍ତି ତ? ପ୍ରଭୁଙ୍କୁ ଯେକୌଣସି ସେବା କାର୍ଯ୍ୟ କରିବା ପାଇଁ ତମେ ଚାହୁଁଛ, କାଲକୁଲେଟ୍ କର ନାହିଁ ପ୍ରଭୁଙ୍କୁ। Don't make him limit. ମୁଁ ଉଦାହରଣ ଦେବା ପାଇଁ ଚାହୁଁଛି ନମ୍ରତାର ସହିତ। କାଲକୁଲେସନ କେବେ କର ନାହିଁ ପ୍ରଭୁଙ୍କୁ ଧରିକି। 5000 ଲେଖା ହେଇଛି, ପାଞ୍ଚଟା ରୋଟି 2ଟା ମାଛ, 5000। କେତେଟା ଲେଖା ହେଇଛି? 5000 ଲୋକ। 5000 ଏକା ଥିଲେ। ତଳେ ଲେଖାଯାଏନି ଅନେକ ପୁରୁଷ ଅନେକ ଶିଶୁମାନେ ଥିଲେ, 10,000 ଥିବେ। ପ୍ରଭୁ ଖାଲି କହିଲେ ପୁରୁଷ ସଂଖ୍ୟା 5000। ଇସ୍ରାଏଲ ଦେଶରୁ ଲୋକମାନେ ବାହାରିଲେ, ହିସାବ ଦେଲେ କି ପ୍ରଭୁ 40,000 କି 40 ଲକ୍ଷ 30 ଲକ୍ଷ ଦେଲେ କି? ଦେଇନାହାନ୍ତି। ସେ କହିଲେ ପୁରୁଷମାନେ ଏକା ଥିଲେ 6 ଲକ୍ଷ। 6 ଲକ୍ଷ ପୁରୁଷର 6 ଲକ୍ଷ ସ୍ତ୍ରୀ, କେତେ ଲକ୍ଷ ହେଲେ? 12 ଲକ୍ଷ। ଗୋଟେ ଗୋଟେ ଘରେ ଦୁଇଟା ଦୁଇଟା ଛୁଆ, ଫ୍ୟାମିଲି ପ୍ଲାନିଂ ନିୟମ ଅନୁଯାୟୀ କେତେଟା ଛୁଆ ହେଲେ? 12 ଲକ୍ଷ। ଇଏ 12 ଲକ୍ଷ, ସେ 12 ଲକ୍ଷ, କେତେ ହେଲେ? 24 ଲକ୍ଷ। ମିଶ୍ରିତ ମହାଜନତା, ଇସ୍ରାଏଲ ଝିଅକୁ କିଏ ବାହା ହେଇଥିଲା, ମିଶର ଝିଅକୁ କିଏ ବାହା ହେଇଥିଲା, ଏମାନଙ୍କର ବଂଶ ଗୋଟେ ଥିଲା। ପାଖାପାଖି 35 ଲକ୍ଷରୁ 40 ଲକ୍ଷ ଲୋକଙ୍କୁ ଧରି ମୋଶା ବାହାରିଲେ। ଗାଈ ଗୋରୁ ମେଣ୍ଢା ଛେଳି ବଗ ବତକ କୁକୁଡ଼ା ସବୁ ଯାକ ଥିଲା ତାଙ୍କର, ସବୁ ଧରିକି ବାହାରିଲେ। କେତେ ବର୍ଷ? ଦିନେ ଉଳେକି 40 ବର୍ଷ କାଳ। ପାଣି ପିଇଲେ ପୋଖରୀ ମାନଙ୍କର ବନ୍ଧମାନଙ୍କ ମହାନଦୀ ପାଣି, ବଂଶୀଧାରା ନଦୀର ପାଣି ପିଇ ପକାଇବେ ଏତେ ଲୋକ। 40 ଲକ୍ଷ ଲୋକ ପିଇଲେ କେତେ ପାଣି ପିଇବେ? ଭାତ ରାନ୍ଧିଲେ ଟ୍ରେନ୍ର ବାଗାନ ମାନଙ୍କର ଚାଉଳ ଅଣ୍ଟିବ ନାହିଁ। ଚଦର ଯଦି ସେମାନଙ୍କର ପ୍ୟାଣ୍ଟ ସାର୍ଟ ସିଲା ହେବ, ତାଙ୍କୁ ଫ୍ୟାକ୍ଟ୍ରି ମାନଙ୍କର କପଡ଼ା ଅଣ୍ଟିବ ନାହିଁ। ଜୋତା ପିନ୍ଧିଲେ ବାଟା କମ୍ପାନୀର ଜୋତା ଯେତେ ଅର୍ଡ଼ର କଲେ ତାଙ୍କ କମ୍ପାନୀ ସରିଯିବ ସିନା ଜୋତା ସରିବ, ତାଙ୍କ କମ୍ପାନୀ ସରି ଜୋତା ତିଆରି କରିପାରିବେ ନାହିଁ। ଆଉ ଯଦି ମେଡ଼ିସିନ କଥା ପଡ଼ିଲା, ସେଇଠି ଅସୁସ୍ଥ କେହି ନଥିଲେ। 40 ବର୍ଷ କାହାର ଦେହ ଅସୁସ୍ଥ ହେଇନାହିଁ। ମୁଁ ଯୀଶୁ ନାମରେ କହିବା ପାଇଁ ଚାହୁଁଛି, ଆପଣମାନେ ଯଦି ଏଠିକି ଅସୁସ୍ଥତା ନେଇକି ଆସୁଛନ୍ତି, ଆସନ୍ତୁ ନାହିଁ। ମୁଁ ସୁସ୍ଥ ହେବି ଆଉ ମୁଁ ସୁସ୍ଥତାରେ କଣ୍ଟିନ୍ୟୁ ହେବି ବା ସୁସ୍ଥତାରେ ପ୍ରଭୁଙ୍କ ଅନୁଗ୍ରହରେ ଆଗକୁ ବଢ଼ିବି, ଏଇ ଚିନ୍ତା ନେଇକି ଆସନ୍ତୁ। ଆଜି ମଧ୍ୟ ମୁଣ୍ଡ ବଥା, ଆସନ୍ତାକାଲି ମଧ୍ୟ ମୁଣ୍ଡ ବଥା, ଆଉ 3 ଦିନ ଗଲେ ମୁଣ୍ଡ ବଥା, ସେମିତି ଚିନ୍ତାଧାରା ଲୋକ ଜମା ଆସନ୍ତୁ ନାହିଁ। ସୁସ୍ଥ ହେଇଗଲି ଯୀଶୁ ନାମରେ, ସୁସ୍ଥ ହେଇଗଲି ଭାବିଲେ ସେ ସୁସ୍ଥଟାକୁ ବଜାୟ ରଖିବା ପାଇଁ ପ୍ରଭୁଙ୍କ ଦାସ ରମାକାନ୍ତ ବାବୁଙ୍କର ରେସ୍ପନ୍ସିବିଲିଟି ନାହିଁ, ତାଙ୍କର ଅଧିକାର ନାହିଁ ସେଇଟା।
Praise the Lord.
ତାଙ୍କର କର୍ତ୍ତବ୍ୟ ନାହିଁ, ସେଟା ଆପଣଙ୍କର କର୍ତ୍ତବ୍ୟ। ଗୋଟେ ଛୋଟ ଉଦାହରଣ ଦେବି, ଗୋଟେ ଛୋଟ ଉଦାହରଣ ଦେବି। ଓସୱାଲ୍ଡ ଯିଏ ଲଣ୍ଡନର ବଡ଼ ପ୍ରଚାରକ ଥିଲେ, ସେ ସଦାବେଳେ ପ୍ରଚାର କରୁଥିଲେ, ମୋ ଚର୍ଚ୍ଚରେ ରୋଗ ହେବ ନାହିଁ, ମୋ ଚର୍ଚ୍ଚରେ ରୋଗ ହେବ ନାହିଁ। ଲୋକମାନଙ୍କୁ ସେଇଟା ସେ ଘୋଷଉଥିଲେ, ଯୀଶୁ ନାମରେ ମୋର ଚର୍ଚ୍ଚରେ ରୋଗ ହେବ ନାହିଁ, ଏଇଟା ସେ କହୁଥିଲେ। ଏଥିପାଇଁ ଆପଣମାନେ ଭଲ ହେଲା ପରେ, ଭଲ କରନ୍ତି ପ୍ରଭୁ, ସେଇ ସୁସ୍ଥତାକୁ ନେଇକି ଗଲେ ବା ଆଶୀର୍ବାଦ ନେଇକି ଗଲେ ବା ପ୍ରଭୁଙ୍କର ଅନୁଗ୍ରହ ପାଇକି ଗଲେ, ତାକୁ ଧରିକି ରଖନ୍ତୁ, ସେଇଟା ବିଶ୍ୱାସର କର୍ତ୍ତବ୍ୟ। ଏଥିପାଇଁ ଜଣେ ଶିଷ୍ୟ ଶିଖିବାର ମନୋଭାବରେ ଶିଖିବା ଦରକାର। ଯାହାର ଶିଖିବାର ମନୋଭାବ ନଥିବ ସେ ଶିଖିପାରିବ ନାହିଁ। ଆଉ ଶିଖି ଶିଖି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଶିଷ୍ୟ କେବେ ଲେଖା ପ୍ରେରିତ ଲେଖାଗଲା ଏମାନଙ୍କୁ, ପିତର, ଯୋହନ, ଯାକୁବଙ୍କୁ, ପାଉଲଙ୍କୁ ପ୍ରେରିତ ଲେଖାଗଲା, ବର୍ଣ୍ଣବାଙ୍କୁ, କିନ୍ତୁ ତାଙ୍କର କ'ଣ ଶେଷ ହେଇଗଲା କି ଡିଗ୍ରୀ? ଶେଷ ପର୍ଯ୍ୟନ୍ତ ଶିଷ୍ୟ ଏକା ଥିଲେ। 12 ଶିଷ୍ୟ, 12 ଶିଷ୍ୟ କହୁଛୁ କି ନାହିଁ ଆଜି ପର୍ଯ୍ୟନ୍ତ? କହିଲେ କି 12 ଗୁରୁ, 12 ଗୁରୁ ବୋଲି କହୁଛୁ କି ଆମେ? ଆମେ ଗୁରୁ ଶବ୍ଦ ମଧ୍ୟ ବ୍ୟବହାର କରୁଛୁ କେବେ କେବେ, ନାଇଁ କି? ଏ 12 ଜଣଙ୍କୁ ଆମେ ଗୁରୁ ବୋଲି କହୁନାହୁଁ, ପ୍ରେରିତ କହୁଛୁ। କିନ୍ତୁ 12 ଶିଷ୍ୟ ଶିଷ୍ୟ ହେଇକି ମରିବା ପର୍ଯ୍ୟନ୍ତ ଶିଷ୍ୟ ଥିଲେ। ପିତର ଶିଷ୍ୟ ଥିଲେ, ଯୋହନ ମଧ୍ୟ ଶିଷ୍ୟ ଥିଲେ। ଶିଖିବାର ମନୋଭାବ ଯାହାର ଥିବ ସେ କେବଳ ଶିଷ୍ୟ ହେଇପାରିବ। ଆଉ ଗୋଟେ ଛୋଟ କଥା କହିକି ମୁଁ ଶେଷ କରିବି। ମୁଁ କହୁଥିଲି ଲୂକ ସୁସମାଚାର 5 ପର୍ବ, ଲୂକ ସୁସମାଚାର 5 ପର୍ବ, ଯେଉଁମାନେ ବାଇବଲ ଆଣିଛନ୍ତି, May take another 10 minutes? ଆଚ୍ଛା, ଦେଖନ୍ତୁ, ଲୋକ କାଢ଼ନ୍ତୁ ସମସ୍ତେ। ଆଜି ଯେତେ ଜଣ ଭାଇ ଭଉଣୀ ଆସୁଛନ୍ତି, ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ଏଇ ବାକ୍ୟରୁ ପାଇବେ। ଆପଣ ମନରେ ଯେଉଁ ପ୍ରଶ୍ନ ନେଇକି ଆସିଛନ୍ତି, ପ୍ରାର୍ଥନା ନେଇ ଆସିଛନ୍ତି, ଆପଣ ତାହିଁରେ ତାହା ପାଇବେ। ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଲୂକ ସୁସମାଚାର କହିଲେ ଯୀଶୁ ଖ୍ରୀଷ୍ଟ ପିତରଙ୍କୁ କହୁଛନ୍ତି। ଦେଖନ୍ତୁ, ଦିନେ ଯେତେବେଳେ, thank you ବାପା, thank you very much. ଦିନେ ଯେତେବେଳେ ଲୋକ ସମୂହ ତାହାଙ୍କ ଉପରେ ମାଡ଼ି ପଡ଼ୁଥିଲେ, ମାଡ଼ି ପଡ଼ି ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ। କ'ଣ ଶୁଣୁଥିଲେ? ବାଇବେଲ ଦେଖନ୍ତୁ ସମସ୍ତେ ଯେଉଁମାନେ ବାଇବେଲ ଧରିଛନ୍ତି। ଦିନେ ଯେତେବେଳେ ଲୋକ ସମୂହ ତାହାଙ୍କ ଉପରେ ମାଡ଼ି ପଡ଼ି ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ, କ'ଣ ଶୁଣୁଥିଲେ? କାହାଣୀ ଶୁଣୁନଥିଲେ, ବାହାର କଥା ଶୁଣୁନଥିଲେ, ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ, ଅଦରକାରୀ ବିଷୟ ଶୁଣୁନଥିଲେ। ଆଜି ବଡ଼ ବଡ଼ ସଭା ସମିତି ମାନଙ୍କରେ, ମଣ୍ଡଳୀ ମାନଙ୍କରେ ବହୁତ କମ୍ ଈଶ୍ୱରଙ୍କ ବାକ୍ୟ ପ୍ରଚାର ହୁଏ, ଅଦରକାରୀ ବିଷୟ ଅଧିକ ହୁଏ, ଯେଉଁଟା ଦରକାର ନାହିଁ, ଯେଉଁଟା ଖାଇଲେ ଆପଣଙ୍କର ଅଜୀର୍ଣ୍ଣ ହେଇଯିବ। ଲେଖା ହେଇଛି, ସେମାନେ ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ। ସେତେବେଳେ ସେ ଗିନେସରତ ହ୍ରଦ କୂଳରେ ଠିଆ ହୋଇଥିଲେ। ଆଉ ସେ ଦୁଇ ପଦ, ଆଉ ସେ ହ୍ରଦ କୂଳରେ ଦୁଇଟା ନୌକା ଥିବାର ଦେଖିଲେ। ଦୁଇଟା ନୌକା ଥିବାର ଦେଖିଲେ। ସମସ୍ତେ ଶୁଣନ୍ତୁ, ଦୁଇଟା ନୌକା ଥିବାର ଦେଖିଲେ। ଆପଣ ଯେତେ ଜଣ ଆମେ ଏଠି ବସିଛୁ, ପଛ ପର୍ଯ୍ୟନ୍ତ, ସେ କାନ୍ଥ ପର୍ଯ୍ୟନ୍ତ ଯେତେ ଲୋକ ବାହାରେ ଅଛନ୍ତି, ଆମ ସମସ୍ତଙ୍କୁ ଯୀଶୁ ଦେଖୁଛନ୍ତି। ଶୁଣିପାରୁଛୁ କି? ଆମ ସମସ୍ତଙ୍କ ଉପରେ ଯୀଶୁ ଖ୍ରୀଷ୍ଟଙ୍କର ଦୃଷ୍ଟି ଅଛି। ମୋର ଭାଇ ଭଉଣୀମାନେ, ଭାବନ୍ତୁ ନାହିଁ ଯେ ବେଦୀ ଉପରେ ପ୍ରଭୁଙ୍କ ଲୋକ ବସିଛନ୍ତି, ବେଦୀ ଉପରେ ଆର୍କେଟିକାଲ ଭାଇ ବସିଛନ୍ତି, ବିଶ୍ୱ ବଳ ବସିଛନ୍ତି, ସଚିଦାନନ୍ଦ ବାବୁ ବସିଛନ୍ତି, ଅନ୍ୟ ଭାଇମାନେ ବସିଛନ୍ତି, ଏପଟେ ପ୍ରାଚୀନମାନେ ବସିଛନ୍ତି, ମଣ୍ଡଳୀରେ ପାଳକ ଅଛନ୍ତି, ଏପଟେ ମା ଭଉଣୀମାନେ ବସିଛନ୍ତି। ତାଙ୍କୁ ଏକା ପ୍ରଭୁ ଦେଖୁଛନ୍ତି କି ଏଇ ସମାଗମର ପାଳକ ଯିଏ, ତାଙ୍କୁ ଏକା ପ୍ରଭୁ ଦେଖୁଛନ୍ତି? ନାଇଁ, ସମସ୍ତଙ୍କ ପ୍ରତି ପ୍ରଭୁଙ୍କର ଦୃଷ୍ଟି ଅଛି। ପ୍ରଭୁ କେତେଟା ଡଙ୍ଗା ଲେଖା ହେଇଛି ଏଠି? କେତେଟା ନୌକା ଦେଖିଲେ? ମତେ ଉତ୍ତର ଦିଅନ୍ତୁ, କେତେଟା ନୌକା ଦେଖିଲେ? ଦୁଇଟା ନୌକା ଥିଲେ, ଦୁଇଟା ନୌକା ଦେଖିଲେ। ହେଲା, ଏଠି ଯେତେ ଜଣ ଅଛୁ ସମସ୍ତଙ୍କୁ ଦେଖୁଛନ୍ତି। ଯେତେ ଜଣ ଅଛୁ, ଧ୍ୟାନ ଦେଇକି ଶୁଣନ୍ତୁ, ଯେତେ ଜଣ ଅଛୁ ସେତେ ଜଣକୁ ପ୍ରଭୁ ଦେଖୁଛନ୍ତି। ଆଉ କ'ଣ ଲେଖା ହେଇଛି? ଦେଖିଲେ ମାଛୁଆ ମାନେ ସେଥିରୁ ଓହ୍ଲେଇ ଜାଲ ଧୋଉଥିଲେ। ମାଛୁଆ ମାନେ, ଯେଉଁମାନେ ମାଛ ଧରୁଥିଲେ, ସେମାନେ ଜାଲ ଧୋଉଥିଲେ, ଜାଲ ଧୋଉଥିଲେ। ମୋତେ ଟିକେ ପାଣି ଦିଅ ବାପା। ଖୋଲି। ମାଛୁଆ ମାନେ ସେଥିରୁ ଜାଲ ଧୋଉଥିଲେ। କର୍ମରତ ଲୋକ, କାର୍ଯ୍ୟ କରିବା ଲୋକ, ମାଛ ଧରିକି ଫେରିଛନ୍ତି, ଜାଲ ସଜାଡ଼ୁଛନ୍ତି, ଜାଲ ଧୋଉଛନ୍ତି। ସେଇ ସମୟର ଘଟଣା ଏଇଟା। ଆପଣ ଆଜି ସକାଳେ କ'ଣ କ'ଣ କାମ କରୁଛନ୍ତି? ଏଇ ଜାଗାକୁ ଆସିବା ପୂର୍ବରୁ ଆପଣ ବିଲ ଆଡ଼କୁ ଯାଇଥିବେ, ପରିବା କିଣିବା ପାଇଁ ମାର୍କେଟକୁ ଯାଇଥିବେ, ଆପଣ ପିଲାଙ୍କୁ ସାଇତିକି ସ୍କୁଲକୁ ପଠାଉଥିବେ, ମା ଭଉଣୀମାନେ ଘରେ ରାନ୍ଧିକି ଆସିଥିବେ, ସ୍ୱାମୀ ଅଫିସକୁ ଯାଇଥିବେ କି କ'ଣ କରିବା ପାଇଁ, ମା ମାନେ ଭଉଣୀମାନେ କିଛି ନା କିଛି ପରିଶ୍ରମ କରିଥିବେ, କିଛି ନା କିଛି ଆପଣ ଘରେ କାମ କରିକି ଆସିଥିବେ। ଏବେ ମଧ୍ୟ ଆପଣଙ୍କୁ ମନେ ଥିବ, ଉପାସନା ସରିଲେ, ପ୍ରାର୍ଥନା ସରିଲେ ଘରେ ଯାଇକି କାମ କରିବେ। କାର୍ଯ୍ୟରତ ଲୋକମାନଙ୍କୁ ପ୍ରଭୁ ସର୍ବଦା ଅନାନ୍ତି। କାମରେ ଯେଉଁ ଲୋକ ସର୍ବଦା ଥାଆନ୍ତି, ସେଇ ଲୋକଙ୍କ ପ୍ରତି ପ୍ରଭୁଙ୍କର ଦୃଷ୍ଟି ଥାଏ। ପ୍ରଭୁଙ୍କ ଦୃଷ୍ଟିରେ କାର୍ଯ୍ୟ ସମ୍ମାନଜନକ। ବାଇବେଲ କୁହେ, ଯେ କାମ ନ କରିବ ସେ ନ ଖାଉ ଲେଖା ହେଇଛି। ଯେ କାମ କରିବ ସେ ଏକା ଖାଇବ, ଯେ କାମ କରିବ ନାହିଁ ଅଳସୁଆ। ଆଉ ଏଇଟା ମଧ୍ୟ ମନେ ରଖନ୍ତୁ, ଅଳସୁଆ ମାନେ ସ୍ୱର୍ଗକୁ ଯାଇପାରିବେ ନାହିଁ। ଯିଏ ଅଳସୁଆ ସେ ସ୍ୱର୍ଗକୁ ଯାଇପାରିବ ନାହିଁ। ଏ ସବୁ ଦିଗରେ ଅଳସୁଆ ନା, ବାଇବଲ ପଢ଼ିବ ନାହିଁ, ପ୍ରାର୍ଥନା କରିବ ନାହିଁ, ଗିର୍ଜା ଯିବ ନାହିଁ, ଅଳସୁଆ ହେଇକି ଘରେ ରଖିଥିବ। ଏଥିପାଇଁ ଏଇ ଯେଉଁ କଥା ଆମେ ଶୁଣୁଛୁ, କାର୍ଯ୍ୟରତ ଲୋକଙ୍କୁ ପ୍ରଭୁ ଦେଖନ୍ତି। କିଏ କିଏ କିଛି ନା କିଛି କାର୍ଯ୍ୟ କରନ୍ତି? କାହିଁ ଦେଖିବା ହାତ ଉଠେଇକି। କିଛି ନା କିଛି କାର୍ଯ୍ୟ ଘରେ କି ବାହାରେ, ସମସ୍ତେ କାମ କରୁଛୁ, କିଛି ନା କିଛି କାମ କରୁଛୁ। ଆପଣଙ୍କୁ ପ୍ରଭୁ ଅନଉଛନ୍ତି। ଏବେ ଦେଖନ୍ତୁ, ଏଇଠି ଗୋଟେ ଛୋଟ କଥା ମୁଁ କହିବା ପାଇଁ ଚାହୁଁଛି।
3 ପଦ ପାଇଲେ କି ଭାଇ? 3 ପଦ, 3 ପଦ ଦେଖନ୍ତୁ ମା ଭଉଣୀମାନେ, ଝିଅମାନେ, ପୁଅମାନେ, ଭାଇମାନେ, ପ୍ରଭୁଙ୍କ ଦାସ ଦାସୀମାନେ। ସେଇ ନୌକା ଗୁଡ଼ିକ ମଧ୍ୟରୁ ଯେଉଁଟି ସିମୋନଙ୍କର ଥିଲା, ଦିଟା ଡଙ୍ଗାକୁ ଯୀଶୁ ଦେଖିଲେ, କିନ୍ତୁ ଯୋଉଟା ସିମୋନଙ୍କର ଥିଲା, ସିମୋନ ଶବ୍ଦର ଅର୍ଥ ହେଉଛି ବାଲି, ପିତର ଶବ୍ଦର ଅର୍ଥ ହେଉଛି ପଥର, ଖଣ୍ଡ ପଥର, ପେଟ୍ରୋସ ବୋଲି ତାକୁ କୁହାଯାଏ।